ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଲୋକସଭାରେ ଧନ୍ୟବାଦ ପ୍ରସ୍ତାବ ଆଗତ ବେଳେ କେଉଁଭଳି ଭାବରେ ଓଡ଼ିଶାକୁ ଉପେକ୍ଷା କରାଯାଇଛି, ସେ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ ବିଜେଡ଼ିର ବରିଷ୍ଠ ସାଂସଦ ପିନାକୀ ମିଶ୍ର। ଅତ୍ୟନ୍ତ ନିର୍ଭୀକ ଏବଂ ନିରପେକ୍ଷ ଭାବରେ ଜାଣିବାକୁ ଚାହିଁବା କ'ଣ ରହିଥିଲା ଓଡ଼ିଶାର ଦାବି ଏବଂ କେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ମଧ୍ୟ ଓଡ଼ିଶା ଉପେକ୍ଷା ହୋଇଛି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଗୋଟିଏ ଅତ୍ୟନ୍ତ ନିର୍ଭୀକ ଏବଂ ନିରପେକ୍ଷ ଭାବରେ ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଆପଣ ଲୋକସଭାର ଗୃହରେ ସମାଲୋଚନା କଲେ, ତାର କାରଣ କ'ଣ ଥିଲା?
ମୋତେ ଡାଇରେକ୍ଟଲି ଇନଷ୍ଟ୍ରକ୍ସନ୍ସ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ମୋତେ କହିଲେ ଯେ ଯାହା କଟୁ ସତ୍ୟ ଷ୍ଟେଟ୍ ବାବଦରେ, ଯାହା ଆମର ଅଳି ଦାବି ବାବଦରେ କଟୁ ସତ୍ୟ ଯାହା କେନ୍ଦ୍ର ସରକାର ନ କରୁଛି, ତାକୁ ପୁରା ଏକଦମ ନିର୍ଭୀକ ହେଇକରି ହାଉସ୍ରେ ପ୍ରେଜେଣ୍ଟ କର। କାହିଁକିନା ଆମେ ଗୋଟେ ଆଞ୍ଚଳିକ ଦଳ, ତେଣୁ ଆମେ କେତେବେଳେ କେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କିଛି ଲେଜିସ୍ଲେସନ୍ ଉପରେ ସପୋର୍ଟ ଦେଉ, ଇସ୍ୟୁ ବେସ୍ ସପୋର୍ଟ, ଯେଉଁଟା ନ୍ୟାସନାଲ୍ ଇଣ୍ଟରେଷ୍ଟରେ। କିନ୍ତୁ ଓଡ଼ିଶାର ଯଦି ଇଣ୍ଟରେଷ୍ଟ କେଉଁଠି ଆଘାତ କିଛି ହେଉଛି, that is not compromisable. ତାକୁ କେବେ ଆମେ କମ୍ପ୍ରମାଇଜ୍ କରିବୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଯାହା କର୍ଣ୍ଣାଟକକୁ ସେ ଏବେ ଲାଇସେନ୍ସ ଦେଇଛନ୍ତି, ଓଡ଼ିଶାକୁ ଯେଉଁ ଭାବରେ ଉପେକ୍ଷା କରାଯାଇଛି, ଯେତେ ଆମେ ଅଳି କରିଛୁ ତଥାପି ସେ ଆମ ଦାବି ମାନିନାହାନ୍ତି। ସେଇଟା ଗୋଟେ ଆମ ପାଇଁ ବହୁତ ମେଜର ଆଘାତ ହେଇଛି ଓଡ଼ିଶାକୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମକୁ କମିଟ୍ କରାହେଇଥିଲା 6 ଲକ୍ଷ ଘର, ପ୍ରଧାନମନ୍ତ୍ରୀ ନିଜେ କମିଟ୍ କରିଥିଲେ ଯେତେବେଳେ ଫୋନି ବେଳେ ଆସିଥିଲେ, ସେ ତାକୁ ପୂରଣ କରିନାହାନ୍ତି। ତାକୁ ମୁଁ ଦାବି କରିକି କହିଲି। ଦ୍ୱିତୀୟ କଥା, ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଉପରେ ଯେଉଁ ଆମର ପାରବଏଲ୍ଡ ରାଇସ୍ ଚାଉଳ FCI ଉଠେଇବା କଥା ହେଇଛି, ଲେଖିତରେ କଥା ହେଇଛି, ମାନେ ଲେଖା ଦେଇକିରି ଏଗ୍ରିମେଣ୍ଟ ହେଇଛି ଯେ 5 ଲକ୍ଷ ମେଟ୍ରିକ୍ ଟନ୍ ଏ ବର୍ଷ ସେ ଉଠେଇବେ। ଏପର୍ଯ୍ୟନ୍ତ ଗୋଟେ ଟନ୍ ଉଠା ହେଇନି। ଯେତେବେଳେ କହୁଛ ଯେ ଫାର୍ମର୍ସଙ୍କର ଇନକମ୍ ଡବଲ୍ କରିବ 5 ବର୍ଷରେ, ମୁଁ ତ କହିଲି 2017ରେ କୁହାହେଇଥିଲା 2022 ସୁଦ୍ଧା ଡବଲ୍ ହେଇଯିବ ଫାର୍ମର୍ସ ଇନକମ୍, ଆପଣ କମିଟମେଣ୍ଟ ଦେଇଥିଲେ, ଡବଲ୍ ହେଇଛି? ଆଉ ଏମିତି ଯଦି ଆପଣ ଚାଷୀମାନଙ୍କୁ ହଇରାଣ କରିବେ, ଚାଷୀମାନଙ୍କୁ ଏମିତି ଯଦି ଆପଣ ତାଙ୍କର ଇଣ୍ଟରେଷ୍ଟକୁ ଆଘାତ ଦେବେ, ତାହେଲେ ଲୋକ କ୍ଷମା କରିବେନି ଆଉ ଓଡ଼ିଶାବାସୀ କ୍ଷମା କରିବେନି।
ଦେଖୁଥିଲେ କେଉଁଭଳି ଭାବରେ ଓଡ଼ିଶାକୁ ଗୋଟିଏ ସାବତ ମା ଭଳି କେନ୍ଦ୍ର ସରକାର ବ୍ୟବହାର କରୁଛନ୍ତି ଏବଂ ନିଜେ ସାଂସଦମାନେ, ବିଜେପି ସାଂସଦମାନେ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କୁ ଏ ପ୍ରସଙ୍ଗରେ ଜବାବ ଦେବେ ବୋଲି ସାଂସଦ ପିନାକୀ ମିଶ୍ର କହୁଥିଲେ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।